ଖୁବ୍ ଶୀଘ୍ର ଖୋଲିବ ହରମୁଜ ପ୍ରଣାଳୀ। ହରମୁଜ ଷ୍ଟ୍ରେଟ୍ ଖୁବ୍ ଶୀଘ୍ର ଖୋଲିବା ନେଇକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ଦାବି ସାମ୍ନାକୁ ଆସୁଛି। ଯେଉଁ କଥା ସେ କହିଛନ୍ତି, ଖୁବ୍ ଜଲ୍ଦି ବା ଖୁବ୍ ଶୀଘ୍ର ହରମୁଜ ଷ୍ଟ୍ରେଟ୍ ଖୋଲିବ, ବହୁ ଦେଶ ହରମୁଜକୁ ଯୁଦ୍ଧ ଜାହାଜ ପଠାଇବେ, କଥା ଟ୍ରମ୍ପ କହିଛନ୍ତି। ବିଶ୍ୱ ପରିବହନର ଏକ ଜଳ ମାର୍ଗକୁ, ଏହି ଜଳମାର୍ଗକୁ ମୁକ୍ତ ଏବଂ ସୁରକ୍ଷିତ କରାଯିବ। ହରମୁଜ ପ୍ରଣାଳୀ ବନ୍ଦରରେ ପ୍ରଭାବିତ ଦେଶ ପଠାଇବେ ଜାହାଜ। ହରମୁଜ ପ୍ରଣାଳୀ ସେ ଜାଗାକୁ ବହୁ ଦେଶର ଜାହାଜ ପଠାଯିବ। ଆମେରିକା ସହିତ ମିଶି ଯୁଦ୍ଧ ଜାହାଜ ପଠାଇବେ ଅନ୍ୟ ଦେଶ, ଏକଥା ମଧ୍ୟ ଟ୍ରମ୍ପ ଦାବି କରିଛନ୍ତି। ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ ମଧ୍ୟ ଯୁଦ୍ଧ ଜାହାଜ ପଠାଇବା ନେଇକି ଏକଥା ସେ ଟ୍ରମ୍ପ ଦାବି କରିଛନ୍ତି। ଇରାନର ସାମରିକ କ୍ଷମତାକୁ 100% ଧ୍ୱଂସ କରିଦେଇଥିବା ଟ୍ରମ୍ପଙ୍କର ମଧ୍ୟ ଦାବି ରହୁଛି ଏବଂ ହରମୁଜ ଉପକୂଳରେ ଆମେରିକା ଭୟଙ୍କର ବୋମା ବର୍ଷଣ କରିବ, ଏକଥା ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି। ଇରାନୀୟ ନୌକା ଓ ଜାହାଜଗୁଡ଼ିକୁ ଧ୍ୱଂସ କରିବ ଆମେରିକା ଏବଂ ନହେଲେ ଅନ୍ୟ ଉପାୟରେ ଶୀଘ୍ର ହରମୁଜ ପ୍ରଣାଳୀ ମୁକ୍ତ କରାଯିବ ବୋଲି ଟ୍ରମ୍ପ ଏଠି କଡ଼ା ଭାଷାରେ କହିଛନ୍ତି। ଯୁଦ୍ଧ 15 ଦିନରେ ପହଞ୍ଚିଥିବା ବେଳେ ଆକ୍ରମଣ ଜୋରଦାର ହେଉଛି, କାଉଣ୍ଟର ଆଟାକ୍ ମଧ୍ୟ କରୁଛି ଇରାନ। ଖାର୍ଗ ଦ୍ୱୀପରେ ଆକ୍ରମଣର କିଛି ଘଣ୍ଟା ପରେ ୟୁଏଇ ଉପରେ ମଧ୍ୟ ଇରାନର ବୋମା ବର୍ଷା କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ ସେନା ଏବଂ ୟୁଏଇର ମୁଖ୍ୟ ଶକ୍ତି କେନ୍ଦ୍ରରୁ ଗାଢ଼ କଳା ଧୂଆଁ ଉଠୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଏ ବନ୍ଦର ଅଞ୍ଚଳ ତୈଳ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଏଠାରେ ୟୁଏଇର ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ ଟର୍ମିନାଲ ମଧ୍ୟ ରହିଛି। ଏହି ଜାଗାରେ ଆଟାକ୍ ହେଇଛି। ସେପଟେ ଯୁକ୍ତରାଷ୍ଟ୍ର ସେନାର ଇରାନର ଖାର୍ଗ ଦ୍ୱୀପରେ ମଧ୍ୟ ବୋମା ବର୍ଷଣ ହେଇଛି। ତ 90ଟି ଇରାନର ମିଲିଟାରୀ ଠିକଣା ଉପରେ ମିସାଇଲ ମାଡ଼ କରିଛି ଆମେରିକା। 90ଟି ଠିକଣା ଉପରେ ଏଠି ଆମେରିକା ଆଟାକ୍ କରିଛି। ଖାର୍ଗ ଦ୍ୱୀପ ଇରାନର ତୈଳ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଅଟେ। ଇରାନର ପ୍ରାୟ ସମସ୍ତ କ୍ରୁଡ୍ ଖାର୍ଗ ଦ୍ୱୀପ ରପ୍ତାନୀ ହୋଇଥାଏ, ଏହି ଖାର୍ଗ ଦ୍ୱୀପରୁ ରପ୍ତାନୀ ହୋଇଥାଏ। ଯୁଦ୍ଧ 15 ଦିନରେ ପହଞ୍ଚିଥିବା ବେଳେ ଏଥିରେ 2000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ତ ଖୁବ୍ ଶୀଘ୍ର ଖୋଲିବ ହରମୁଜ ପ୍ରଣାଳୀ। ହରମୁଜ ଷ୍ଟ୍ରେଟ୍ ଖୁବ୍ ଶୀଘ୍ର ଖୋଲିବା ନେଇକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏ ଦାବି ସାମ୍ନାକୁ ଆସୁଛି। ଯେଉଁ କଥା ସେ କହିଛନ୍ତି, ଖୁବ୍ ଜଲ୍ଦି ବା ଖୁବ୍ ଶୀଘ୍ର ହରମୁଜ ଷ୍ଟ୍ରେଟ୍ ଖୋଲିବ, ବହୁ ଦେଶ ହରମୁଜକୁ ଯୁଦ୍ଧ ଜାହାଜ ପଠାଇବେ, କଥା ଟ୍ରମ୍ପ କହିଛନ୍ତି। ବିଶ୍ୱ ପରିବହନର ଏକ ଜଳ ମାର୍ଗକୁ, ଏହି ଜଳମାର୍ଗକୁ ମୁକ୍ତ ଏବଂ ସୁରକ୍ଷିତ କରାଯିବ। ହରମୁଜ ପ୍ରଣାଳୀ ବନ୍ଦରରେ ପ୍ରଭାବିତ ଦେଶ ପଠାଇବେ ଜାହାଜ। ହରମୁଜ ପ୍ରଣାଳୀ ସେ ଜାଗାକୁ ବହୁ ଦେଶର ଜାହାଜ ପଠାଯିବ। ଆମେରିକା ସହିତ ମିଶି ଯୁଦ୍ଧ ଜାହାଜ ପଠାଇବେ ଅନ୍ୟ ଦେଶ, ଏକଥା ମଧ୍ୟ ଟ୍ରମ୍ପ ଦାବି କରିଛନ୍ତି। ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ ମଧ୍ୟ ଯୁଦ୍ଧ ଜାହାଜ ପଠାଇବା ନେଇକି ଏକଥା ସେ ଟ୍ରମ୍ପ ଦାବି କରିଛନ୍ତି। ଇରାନର ସାମରିକ କ୍ଷମତାକୁ 100% ଧ୍ୱଂସ କରିଦେଇଥିବା ଟ୍ରମ୍ପଙ୍କର ମଧ୍ୟ ଦାବି ରହୁଛି ଏବଂ ହରମୁଜ ଉପକୂଳରେ ଆମେରିକା ଭୟଙ୍କର ବୋମା ବର୍ଷଣ କରିବ, ଏକଥା ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି। ଇରାନୀୟ ନୌକା ଓ ଜାହାଜଗୁଡ଼ିକୁ ଧ୍ୱଂସ କରିବ ଆମେରିକା ଏବଂ ନହେଲେ ଅନ୍ୟ ଉପାୟରେ ଶୀଘ୍ର ହରମୁଜ ପ୍ରଣାଳୀ ମୁକ୍ତ କରାଯିବ ବୋଲି ଟ୍ରମ୍ପ ଏଠି କଡ଼ା ଭାଷାରେ କହିଛନ୍ତି। ଯୁଦ୍ଧ 15 ଦିନରେ ପହଞ୍ଚିଥିବା ବେଳେ ଆକ୍ରମଣ ଜୋରଦାର ହେଉଛି, କାଉଣ୍ଟର ଆଟାକ୍ ମଧ୍ୟ କରୁଛି ଇରାନ। ଖାର୍ଗ ଦ୍ୱୀପରେ ଆକ୍ରମଣର କିଛି ଘଣ୍ଟା ପରେ ୟୁଏଇ ଉପରେ ମଧ୍ୟ ଇରାନର ବୋମା ବର୍ଷା କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ ସେନା ଏବଂ ୟୁଏଇର ମୁଖ୍ୟ ଶକ୍ତି କେନ୍ଦ୍ରରୁ ଗାଢ଼ କଳା ଧୂଆଁ ଉଠୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି। ଏ ବନ୍ଦର ଅଞ୍ଚଳ ତୈଳ ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଏଠାରେ ୟୁଏଇର ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀ ଟର୍ମିନାଲ ମଧ୍ୟ ରହିଛି। ଏହି ଜାଗାରେ ଆଟାକ୍ ହେଇଛି। ସେପଟେ ଯୁକ୍ତରାଷ୍ଟ୍ର ସେନାର ଇରାନର ଖାର୍ଗ ଦ୍ୱୀପରେ ମଧ୍ୟ ବୋମା ବର୍ଷଣ ହେଇଛି। ତ 90ଟି ଇରାନର ମିଲିଟାରୀ ଠିକଣା ଉପରେ ମିସାଇଲ ମାଡ଼ କରିଛି ଆମେରିକା। 90ଟି ଠିକଣା ଉପରେ ଏଠି ଆମେରିକା ଆଟାକ୍ କରିଛି। ଖାର୍ଗ ଦ୍ୱୀପ ଇରାନର ତୈଳ ଶିଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଅଟେ। ଇରାନର ପ୍ରାୟ ସମସ୍ତ କ୍ରୁଡ୍ ଖାର୍ଗ ଦ୍ୱୀପ ରପ୍ତାନୀ ହୋଇଥାଏ, ଏହି ଖାର୍ଗ ଦ୍ୱୀପରୁ ରପ୍ତାନୀ ହୋଇଥାଏ। ଯୁଦ୍ଧ 15 ଦିନରେ ପହଞ୍ଚିଥିବା ବେଳେ ଏଥିରେ 2000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି।